ନାହିଁ 1 ଟଙ୍କିଆ ଚାଉଳ। ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ଟିଏ ଅଛି ତ ନିହାତି ଦେଖନ୍ତୁ, କାହିଁକିନା ମୋଦି ସରକାରଙ୍କ ବଡ଼ ନିୟମ। ତ ଯଦି ଆପଣ 1 ଟଙ୍କିଆ ଚାଉଳ ପାଉଛନ୍ତି, ଆପଣଙ୍କୁ ଯାହାକି ଏହି ଫେବୃଆରୀ ମାସ ଠାରୁ ବନ୍ଦ ହେଇଯିବ। ଆପଣଙ୍କୁ ଯାହାକି ମିଳିବ ନାହିଁ 1 ଟଙ୍କିଆ ଚାଉଳ। ତ କେଉଁ କେଉଁମାନେ ପାଇବେ ନାହିଁ ତ ଆପଣଙ୍କୁ କହିବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହିପରି ଆପଣଙ୍କୁ ରିଲେଟେଡ଼୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଇପାରିବି। ତ ଚାଲନ୍ତୁ, ଆପଣ ପ୍ରଥମେ ଆରମ୍ଭ କରିନେବା ଆଜିର ଭିଡ଼ିଓ। ତ ମୋଦି ସରକାରଙ୍କ ବଡ଼ ନିୟମ, ମୋ ଓଡ଼ିଶା ସରକାର ଯାହାକି ଜାଣିବାକୁ ଚାହୁଁଛନ୍ତି କି ଯେଉଁ ରାସନ କାର୍ଡ଼ ଯାହାକି ମିଳିଥିଲା ଏହି ରିସେଣ୍ଟ ଯାହାକି 2019ରେ, ସେମାନଙ୍କ ପାଇଁ ବଡ଼ ଘୋଷଣା। ଯେଉଁମାନେ ଚାକିରି କିମ୍ବା ଅଧିକ ଧନୀ ଲୋକ ପାଉଛନ୍ତି ଚାଉଳ, ସେମାନଙ୍କ ଚାଉଳ ଯାହାକି କାଟିବାର ବ୍ୟବସ୍ଥା କରୁଛନ୍ତି ଓଡ଼ିଶା ସରକାର। ତ କେଉଁ କେଉଁମାନଙ୍କର କଟିବ, ତ ନିହାତି ଜାଣିବା ପାଇଁ ତ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ତ ପ୍ରଥମେ ତ ଯାହାକି ସରକାର କହିଛନ୍ତି, ଯଦି ପହିଲାରୁ ଯାହା ଜଣାପଡ଼ିଛି, ଯେଉଁମାନେ ଆପଣଙ୍କ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିନାହାନ୍ତି, ସେମାନେ କରିବା ବାଧ୍ୟତାମୂଳକ। ଯଦି ସେମାନେ ଆଧାର ଲିଙ୍କ କରୁନାହାନ୍ତି, ତ ତାଙ୍କ ପାଇଁ ଯାହାକି ରାସନ କାର୍ଡ଼ଟି ଯାହାକି କଟିଯିବ ଏବଂ ସେମାନଙ୍କୁ ଆଉ ଯାହାକି ଚାଉଳ ମିଳିବ ନାହିଁ ବୋଲି ଓଡ଼ିଶା ସରକାର ନିଜେ କହିଛନ୍ତି। ଏବଂ ଏହିଥିରେ ଆପଣ ଜାଣିପାରୁଥିବେ, ଧନୀ ଗରିବ ଲୋକ ମଧ୍ୟ ଅଛନ୍ତି। ଯେଉଁମାନେ ଧନୀ ଲୋକ, ଯେଉଁମାନେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଫାଇଦା ଉଠାଉଛନ୍ତି। ତ ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଯାହାକି ଓଡ଼ିଶା ସରକାର, ଯେଉଁମାନେ 1 ଟଙ୍କିଆ ଚାଉଳ ପାଉଛନ୍ତି, ସେମାନଙ୍କ ଯାହାକି ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯଦି କରୁନାହାନ୍ତି, ତ ଆପଣଙ୍କ ଯାହାକି ରାସନ କାର୍ଡ଼ଟି କଟିଯିବ ବୋଲି ଯାହାକି ସରକାର ନିହାତି ଘୋଷଣା କରିଛନ୍ତି। ଆପଣ ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ଲିଙ୍କ କରିନାହାନ୍ତି, ତ ନିହାତି ଯାଇକି ଲିଙ୍କ କରିନିଅନ୍ତୁ, କାହିଁକିନା ଏହା ଲିଙ୍କ କରିବା ଦ୍ୱାରା ହିଁ ଆପଣଙ୍କ ଚାଉଳ ମିଳିବା ଜାଗାରେ ଯଦି ଆପଣ ମିଳୁନାହିଁ ତ ଆପଣଙ୍କୁ ମିଳିବ। ଯଦି ମିଳିଛି ତ ଆପଣ ଯଦି ଚାକିରି କରିଛନ୍ତି, ତ ଆପଣଙ୍କର ଯାହାକି ରାସନ କାର୍ଡ଼ଟିରୁ ଆପଣଙ୍କ ନାମ ହଟିଯିବ। ତ ନିହାତି ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିହାତି ଲାଇକ୍ କରିବେ ଏବଂ ଯଦି କମେଣ୍ଟ କରିନାହାନ୍ତି, ନିହାତି କମେଣ୍ଟ କରିବା ସହିତ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ଏହି ବଡ଼ ନିୟମଟି ସେୟାର କରିଦିଅନ୍ତୁ।